ରିଜିଓନାଲ ଇନଷ୍ଟିଚ୍ୟୁଟ ଆକ୍ୱାପଞ୍ଚରର ଯେଉଁ ଇନଷ୍ଟିଚ୍ୟୁଟ ଏଠି ଖୋଲିଛି, ଆଜି ପ୍ରଥମ ଶୁଭାରମ୍ଭ ହେଉଛି। ତାକୁ ରମେଶ ମିଶ୍ର ଯିଏ ଡାକ୍ତର ଏଠି ତାକୁ ଖୋଲୁଛନ୍ତି, ଯୋଉଠି ଆକ୍ୱାପଞ୍ଚର ବିଷୟରେ ଟ୍ରେନିଂ ବି ଦିଆଯିବ, ତା ସହିତ ଟ୍ରିଟମେଣ୍ଟ ବି ହବ। ଆମେ ଜାଣିଥିବା, ବର୍ତ୍ତମାନ ଯୋଗା ଆଉ ନେଚୁରୋପାଥି ଉପରେ କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ଦେଉଛି। ମାନ୍ୟ ମୋଦିଜୀ ଆଗାମୀ ଦିନରେ କିଭଳି ଭାବରେ କମ୍ ମେଡିସିନ, ଏଲୋପାଥି ଉପରେ ବେଶୀ ନିର୍ଭର ନ କରିକି ତାର ପ୍ରିଭେଣ୍ଟିଭ ପାଇଁ ଯେତେ ଯୋଜନା କରାଯାଉଛି, ତା ଭିତରେ ଯୋଗ, ନେଚୁରୋପାଥି ବର୍ତ୍ତମାନ ଆପଣ ସମଗ୍ର ପୃଥିବୀରେ ଆପଣ ଦେଖିବେ, ଭାରତ ବର୍ଷ ଏକ ନମ୍ବର ଦେଶ ଯିଏକି ସମଗ୍ର ପୃଥିବୀକି ଏ କଥା ମାର୍ଗଦର୍ଶନ କରୁଛି। ତେଣୁ ନେଚୁରୋପାଥି ଭିତରେ ଆକ୍ୱାପଞ୍ଚର, ଯେଉଁଭଳି ଆକୁପ୍ରେସର ରହିଛି, ସେଭଳି ଆକ୍ୱାପଞ୍ଚର ବି ଗୋଟେ ଟ୍ରିଟମେଣ୍ଟ ପଦ୍ଧତି, ଯୋଉଟାକି ରମେଶ ମିଶ୍ର ଯିଏ ଏଠି ଆକୁ ଆରମ୍ଭ କରୁଛନ୍ତି, ସିଏ ଆଗରୁ ନିଜେ ନାଭାଲରେ ଜଣେ ଅଫିସର ହିସାବରେ କାମ କରୁଛନ୍ତି। ତାଙ୍କର ରୁଚି କାମ, ସେ ନିଜେ ଏଥିରେ ଟ୍ରେନିଂ ନେଇକି ବହୁତ ଟ୍ରିଟମେଣ୍ଟ କରିଛନ୍ତି ଏବଂ ବହୁ ରୋଗୀ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ଯୋଉମାନେ କ୍ରିଟିକାଲ ପେସେଣ୍ଟ, ଯୋଉମାନେ ବହୁତ କ୍ରିଟିକାଲ ଅବସ୍ଥାରୁ ଭଲ ହେଇଛନ୍ତି, ତାର ନମୁନା ବି ଆପଣମାନେ ବାଇକରେ ନେଇପାରିବେ। ଆପଣମାନେ ଯୋଉମାନେ ଏଠି ପ୍ରେସର ବନ୍ଧୁଗଣ ଅଛନ୍ତି, ନିଜେ ମାନେ ଡାଇବେଟିସ୍, ବିପି ଭଳି ମେଡିସିନ ଆମେ ଯୋଉମାନେ ରେଗୁଲାର ମେଡିସିନ ଖାଉଛେ, ବିନା ମେଡିସିନରେ କେମିତି କମିବ ତାର ବି ସେ କଥା ସେ ପୁରା ପ୍ରାକ୍ଟିକାଲି କରିଛନ୍ତି। ତେଣୁ ଏଠି ଆମ ଓଡ଼ିଶାରେ ଏ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ଆଗକୁ ରୋଗୀ ମାନଙ୍କର ରୋଗ ଉପଶମ କରିବା ଏବଂ ନୂଆ ଡାକ୍ତର ସୃଷ୍ଟି କରିବା ଆକୁପଞ୍ଚର, ଏଇଥିପାଇଁ ଯୋଉ ଗୋଟେ ସାଧୁ ଉଦ୍ୟମ ଆରମ୍ଭ କରିଛନ୍ତି, ଇଏ କେନ୍ଦ୍ର ସରକାରର ଯୋଜନା ଏବଂ ଏହା ଦ୍ୱାରା ଆମେ ହେଲ୍ଥ ସେକ୍ଟର ନେଚୁରୋପାଥିର ଯୋଉ ଗୁରୁତ୍ୱ ବହନ କରିକି ତାକୁ କିଭଳି ଆଗକୁ ନବା ଏବଂ ଆମ ଅଞ୍ଚଳର ବହୁ ଯୁବକ, ଏଥିରେ ବେଶୀ ଏଜୁକେସନ ବି ଆବଶ୍ୟକତା ନାହିଁ। ତେଣୁ ଏଠି ଫେଜ୍ ବାଇ ଫେଜ୍ ବି ଗୋଟେ ଦିନରେ ସେ ଯାହା କହୁଥିଲେ ମୋତେ, ଚାରି ପାଞ୍ଚଟା ଗ୍ରୁପ ବି ଆସିପାରିବେ ଛୋଟ ଛୋଟ ଗ୍ରୁପରେ। ଏବଂ ଏଠି ରୋଗୀ ଟ୍ରିଟମେଣ୍ଟ ବେଳେ ପ୍ରାକ୍ଟିକାଲ ନଲେଜ, ସେଇଟା ହିଁ ପ୍ରାକ୍ଟିକାଲ। ତେଣୁ ଏକରେ ହେଲା ଟ୍ରେନିଂ ସହିତ ଆଉ ରୋଗର ଉପଚାର ମଧ୍ୟ ଏଠି ଆକୁପଞ୍ଚର ଦ୍ୱାରା ହବ। ତେଣୁ ଇଏ ଗୋଟେ ଆମ ପାଇଁ ଭଲ ଇନଷ୍ଟିଚ୍ୟୁଟ ହିସାବରେ ଆଗକୁ ଇଏ ପୁଣି ବଢିବ, ମୁଁ ଏଇଟା ଆଶା କରୁଛି। ଆଜି ମୋତେ ସେ ଡାକିଥିଲେ ଏଇଠିକି ତମେ ଏହାର ଶୁଭାରମ୍ଭ କରିବା ପାଇଁ। ମୁଁ ଆଶା ରଖୁଛି, ଇଏ ଆଜି ଛୋଟରୁ ଆରମ୍ଭ ହେଇଛି, କିନ୍ତୁ ଆମେ ଆଶା କରିବା ଆର ବର୍ଷ ଏ ଜାଗା ନିଅଣ୍ଟ ହବ ଏବଂ ବହୁତ ଭଲ ଇନଷ୍ଟିଚ୍ୟୁଟ ଆଗକୁ ଆରମ୍ଭ ହବ ଏବଂ ଆମେ ସେଥିରେ ଯାହା ସହଯୋଗ କରିବା କଥା, ଆୟୁଷ ମନ୍ତ୍ରାଳୟ, କେନ୍ଦ୍ରର ଆୟୁଷ ମନ୍ତ୍ରାଳୟ ଯୋଉ ସହଯୋଗ କରିବା କଥା, ହାତ ବଢ଼େଇବା କଥା, ତାକୁ ନିଶ୍ଚିତ ଭାବରେ କରିକିରି ଓଡ଼ିଶାରେ ଏ ଚିକିତ୍ସା ପଦ୍ଧତିକି ଆଗକୁ ନେବାରେ ସହଯୋଗ।
ପରିଚୟ?
ମୁଁ ଡକ୍ଟର ରମେଶ ଚନ୍ଦ୍ର ମିଶ୍ର।
ଆଜି ଆପଣଙ୍କର ଗୋଟେ ଇନଷ୍ଟିଚ୍ୟୁଟ ଓପନିଂ ହେଲା, ଓପନିଂ କଣ କହିବେ?
ସାର୍, ଆମେ ପ୍ରଥମ ଥର ପାଇଁ ରିଜନାଲ ଇନଷ୍ଟିଚ୍ୟୁଟ ଅଫ ଆକୁପଞ୍ଚର, ଆଞ୍ଚଳିକ ଆକୁପଞ୍ଚର ଓଡ଼ିଶା ଆମେ ମୋର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀଙ୍କ ଦ୍ୱାରା ଇନଷ୍ଟିଚ୍ୟୁଟ ଆମେ ଆଜି ଶୁଭାରମ୍ଭ କଲୁ। ତେଣୁ ଆଶା କରୁଛୁ ଯେ ଯୋଉ ପିଲାମାନେ, ଆମ ଓଡ଼ିଶାର ପିଲାମାନେ ଏଠି ଶିକ୍ଷା ପାଇଲା ପରେ, ପିଲା ତ ଖାଲି ନୁହଁ, ଯେକୌଣସି ବ୍ୟକ୍ତି 50 ବର୍ଷ, 60 ବର୍ଷ ହଉ, ସେମାନେ ଯଦି ତାକୁ ଶିଖିବେ, ତା ଦ୍ୱାରା ଅନ୍ତତଃ ନିଜର ଘରର ପରିବାର ଲୋକଙ୍କର ବିନା ଔଷଧରେ ଚିକିତ୍ସା କରିପାରିବେ। ସେଇଟା ହଉଛି।
ଆପଣଙ୍କୁ ଲାଗୁଛି ଗୋଟେ ମେଟ୍ରିକ କଲେ ଷ୍ଟୁଡେଣ୍ଟ କି ମେଟ୍ରିକ ପାସ୍ ଷ୍ଟୁଡେଣ୍ଟ ଆପଣଙ୍କର ଟ୍ରିଟମେଣ୍ଟ ଠିକ ସେ କରିପାରିବ ବୋଲି?
ଦେଖନ୍ତୁ ଆଜ୍ଞା, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କର ଯୋଉ ରୁଲ ଅଛି, ସେଥିରେ ତାଙ୍କର ବେସିକ କ୍ୱାଲିଫିକେସନ ସେମାନେ ରଖିଛନ୍ତି 10th pass ବା ଫେଲ୍। କିନ୍ତୁ 10th ପର୍ଯ୍ୟନ୍ତ ପଢିବାର ଅଛି ସେ ବୁଝିବା ପାଇଁ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅନୁସାରେ ଆମେ ହିଁ ଆଗକୁ ଆଗେଇବୁ। ତାଙ୍କଠୁ ପରମିଶନ ନେଇଛୁ। ତେଣୁ ସେମାନେ ଯେତେ କହୁଛନ୍ତି 10th pass କିମ୍ବା ଫେଲ୍ ହେଲେ ଠିକ୍ ସେମାନେ ପାଠ ପଢିବା ପାଇଁ ଯୋଗ୍ୟ।
ଆପଣ କଣ
ଏଇଟା ଓଡ଼ିଶାର ପ୍ରଥମ ହେଇଥିଲା ନା ଆଗରୁ କରିଥିଲେ?
ନାଇଁ, ମୁଁ 98ରୁ ଏହାର ଉପରେ ମୁଁ ଆକ୍ଚୁଆଲି ମୋର ପ୍ରଥମ ଗୁରୁ ଥିଲେ ଶ୍ରୀଲଙ୍କାରେ ମୁଁ 2002ରେ ଡକ୍ଟରେଟ୍ ନେଲି ଚେନ୍ନାଇରେ। ତେଣୁ ଚେନ୍ନାଇ ପରେ ପୁଣି ମୁଁ ବାଗଡୋଗରା ଗଲି, ସେଠି କିଛି ରଷିଆନ ଗ୍ରୁପ ତାଙ୍କ ସହିତ କଣ୍ଟାକ୍ଟ ରଖି ସେଠି ବି ଜଣେ ଗୁରୁ ଥିଲେ, ତାଙ୍କୁ ବି ଶିକ୍ଷା ଲାଭ କଲି। ତାପରେ ବାଙ୍ଗାଲୋରରେ ବି ଗୁରୁ ଅଛନ୍ତି, ତାଙ୍କଠୁ ବି ଶିକ୍ଷା ଲାଭ କଲି। ତାପରେ ମୁଁ ଯାଇଥିଲି ଗୁଜୁରାଟ, ସେଠି ଥିଲାବେଳେ ତାପରେ ସେଠି ଜଣେ ମୋର ଗୁରୁ ଅଛନ୍ତି। ତେଣୁ ସମସ୍ତ ତାକୁ ଶିକ୍ଷା ଲାଭ କରିବା ପରେ ଓଡ଼ିଶା ବ୍ୟାକ୍ କରି ଆସିଛି ଆଉ।
ଆଜ୍ଞା, ଜଣେ ଟ୍ରିଟମେଣ୍ଟ କରିବା ପାଇଁ MBBS କରିବାକୁ ପଡୁଛି। ଡକ୍ଟର ହେବା ପାଇଁ ହେଲେ MBBS କରିବାକୁ ପଡୁଛି, ତାପରେ ଇଣ୍ଟରଭ୍ୟୁ ଦେବାକୁ ପଡୁଛି, ତାପରେ ଚାକିରି ପାଉଛୁ। ଗୋଟେ ମେଟ୍ରିକ ପାସ୍ ହଉ କି ମେଟ୍ରିକ ଫେଲ୍ ହଉ ପିଲା, ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ ଯେ ଏଇ ଟ୍ରିଟମେଣ୍ଟ କ'ଣ ହେଉଛି। ଦେଖନ୍ତୁ, ଆକ୍ୟୁପଙ୍କଚର ଡିପଲି କଥା ହେଉଛି ଯେ ଯୋଉ ପଏଣ୍ଟ ଗୁଡ଼ାକ ବେସିକାଲି ତାଙ୍କୁ ବତାଯାଉଛି ଯେ ଗୋଡ଼ ପଏଣ୍ଟ ଗୁଡ଼ାକ ଦବା, ଯୋଉଥିରେ ପିଲା ତାକୁ ଏଠି ପ୍ରାକ୍ଟିକାଲ ଶିକ୍ଷା ପାଇଁ କେତିକି ଡେପ୍ଥରେ ଦେବେ, କୋଉ ଜାଗାରେ ଦେବେ, ସେଠି କେମିତି ଭାଇଟାଲ ଅର୍ଗାନ ଯୋଉଟାକି ପଙ୍କଚର ହେଇଛି। ମନେକର ଆମର ଚେଷ୍ଟ କ୍ୟାଭିଟି ଏରିଆ ଯୋଉଟା କହୁଛେ ମିଡିଲ ପଏଣ୍ଟ, ଯଦି ସେଠି ଅଛି, ଭିତରେ ହାର୍ଟ ଅଛି, ଲଙ୍ଗସ ଅଛି, ଲିଭର ଅଛି, ତ ସେଥିପାଇଁ ସେଠି ପଙ୍କଚର କରିବା ପାଇଁ ତାକୁ ସେତିକି ଜ୍ଞାନ ଦରକାର। ସେଟା ଫ୍ଲାସ୍ ଅଦରୱାଇଜ କେବଳ ହାତ ଆଉ ଗୋଡ଼ ଏଥିରେ ଟ୍ରିଟମେଣ୍ଟ।